ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିବାଦୀୟ ଆଲେଖ୍ୟ ପରେ ଏବେ ଖଣ୍ଡପଡ଼ାର ବିଧାୟକ ଓ ପୂର୍ବତନ ବିଧାୟକ ମୁହାଁମୁହିଁ। ଗତକାଲି ସୌମ୍ୟବାବୁଙ୍କ ଆମ ଘର ହାଲଚାଲ ଲେଖା ପରେ ତାଙ୍କୁ ଟାର୍ଗେଟ କରିବାକୁ ବିଜୁ ଜନତା ଦଳ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତଥା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କୁ ବ୍ୟବହାର କଲା। ଆଉ ଅନୁଭବ ଟ୍ୱିଟ୍ କରି ସୌମ୍ୟଙ୍କୁ ଜଣେ ଦୋମୁହାଁ, କ୍ଷମତା ଲୋଭୀ ଓ ବ୍ଲାକମେଲର ବୋଲି କହି ଟାର୍ଗେଟ କଲେ। ଏହା ସହିତ ସୌମ୍ୟ ଓଡ଼ିଶା ବିକାଶ ଓ ମାଟି ପ୍ରୀତି କଥା କହିବା ଠିକ୍ ସୈତାନର ବେଦପାଠ ସଦୃଶ ବୋଲି ସେ କହିଥିଲେ। ତେବେ ଅନୁଭବଙ୍କ ଏହି ଟ୍ୱିଟ୍ ଉପରେ ପ୍ରତିକ୍ରିୟା ରଖି ସୌମ୍ୟ କହିଛନ୍ତି ଯେ ଅନୁଭବଙ୍କ ମନ୍ତବ୍ୟକୁ ମୁଁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ। ଏକଥା ସେ ନିଜେ କହିଛନ୍ତି କି ତାଙ୍କୁ କେହି କୁହା କରାଇଛି ସେକଥା ମୁଁ ଜାଣେ ନାହିଁ, କିନ୍ତୁ ସେ ବହୁ କଷ୍ଟରେ ଅଛନ୍ତି, ତେଣୁ ମୁଁ ତାଙ୍କର ଉତ୍ତରୋତ୍ତର କାମନା କରୁଛି ବୋଲି କହି କଟାକ୍ଷ କରିଛନ୍ତି ସୌମ୍ୟବାବୁ।
ପଟ୍ଟନାୟକ ତ ଆଇନଷ୍ଟାଇନ୍ ନୁହନ୍ତି ତ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ। ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାର୍ଥ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଇଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।
ତେବେ ଅସଲ କଥା ହେଲା, ଉଭୟ ଅନୁଭବ ଓ ସୌମ୍ୟ ଏବେ କଷ୍ଟରେ ଅଛନ୍ତି। 2019ରେ ସୌମ୍ୟ ଅନୁଭବଙ୍କ ଖଣ୍ଡପଡ଼ା ଟିକେଟ୍ ନେଇ ବିଧାୟକ ହେଲେ, ଆଉ ସେବେଠାରୁ ଅନୁଭବ କଷ୍ଟରେ ଅଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ମୁଣ୍ଡ ଉପରୁ ଦଳ ହାତ କାଢ଼ି ନେଇ ସାରିଲାଣି। 2024ରେ ତାଙ୍କୁ ଆଉ ଟିକେଟ୍ ମିଳିବ ନାହିଁ। ତେଣୁ ନିଜ ଭବିଷ୍ୟତକୁ ନେଇ ସୌମ୍ୟ ମଧ୍ୟ ଏବେ କଷ୍ଟରେ। Bureau report, Satyapath news.